ତିନି ମାଝୀଙ୍କ ମଧ୍ୟରେ ହେବ ବିଗ୍ ଫାଇଟ୍। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ହୋଇଛନ୍ତି ତିନି ମାଝୀ। ବିଜେଡିରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀ ଏବଂ କଂଗ୍ରେସରୁ ଭୁଜବଳ ମାଝୀ। ରୋଚକ କଥା ହେଉଛି, 2019 ନିର୍ବାଚନରେ କଂଗ୍ରେସ ଟିକେଟ ଲଢ଼ିଥିବା ପ୍ରଦୀପ ମାଝୀ ଏଥର ବିଜେଡି ପାଇଁ ମଇଦାନରେ ଅଛନ୍ତି। ଅନ୍ୟପଟେ ବଳଭଦ୍ର ମାଝୀଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜେପି। ଆଉ ସେପଟେ ଡାବୁଗାଁରୁ ତିନିଥର ବିଧାୟକ ହୋଇଥିବା ଭୁଜବଳ ମାଝୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପ୍ରାର୍ଥୀ ଘୋଷଣା ସହିତ ଆରମ୍ଭ ହୋଇଗଲାଣି ଆରୋପ ପ୍ରତ୍ୟାରୋପ। ନିର୍ବାଚନୀ ମଇଦାନରେ କିଭଳି ମୁହାଁମୁହିଁ ହେଉଛନ୍ତି ନେତା, ଆସନ୍ତୁ ଦେଖିବା।
ନା, ତିନି ମାଝୀର ଲଢ଼େଇ ଅପେକ୍ଷା ମୁଁ କହିବି ପ୍ରଥମତଃ ତିନି ଦଳର ଲଢ଼େଇ। ଦଳର ଲଢ଼େଇ ଏଥିପାଇଁ ବିଜେପିର ଚିନ୍ତାଧାରା, ରାଷ୍ଟ୍ରବାଦୀ ଚିନ୍ତାଧାରା, ବିକାଶର ଚିନ୍ତାଧାରା, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ଯେଉଁ ନାରା ଦେଇଛନ୍ତି ମୋଦିଜୀ, ସେଇ ହିସାବରେ ବିଜେପି ଦଳ ଆଗକୁ ଯାଉଛି, ସେ ଅନୁସାରେ କାମ କରୁଛି ଏବଂ ଲୋକଭାଜନ ହେଇଚାଲିଛି। ତାର ସବୁଠୁ ବଡ଼ ପ୍ରମାଣ ହେଉଛି ଯେ ଗତ 10 ବର୍ଷରେ 18,83,000 କୋଟି ଟଙ୍କା ଅନୁଦାନ ଦେଇସାରିଲେଣି ଓଡ଼ିଶାକୁ ମୋଦିଜୀ, ଯେଉଁ କ୍ଷେତ୍ରରେ କି 2004ରୁ 14ରେ କଂଗ୍ରେସ UPA ସମୟରେ ମାତ୍ର 2,93,000 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ତେଣୁକରି ଇଏ ହେଉଛି ବିକାଶର ସକାରାତ୍ମକ ରାଜନୀତି। କିନ୍ତୁ ବିଜେଡ଼ି ଯଦି କହିବା, କଂଗ୍ରେସର ଆଉ ଏହାର ତୁଳନା ସମ୍ୟକରେ ମୁଁ କହିଲି, ବିଜେଡ଼ି ସାଙ୍ଗରେ କହିବା ଯଦି ବିଜେପି ବିକାଶ କଥା ଚାହୁଁଛି, ବିଜେଡ଼ି ବିନାଶ କଥା ଚାହୁଁଛି। ଏତେ ଟଙ୍କା ଦେବା ସତ୍ତ୍ୱେ ବିକାଶ କାହିଁ?
ଏବେ ପାର୍ଲାମେଣ୍ଟ ପାଇଁ ଯେଉଁ ଟିକେଟ୍ ମଧ୍ୟ ଦିଆଯାଇଛି, ଗୋଟେ ସର୍ଭେ କରାଯାଇଥିଲା। ସେ ସର୍ଭେରେ ଆମର ଏକ ନମ୍ବର ଆସିଲା, ଆମକୁ ଦିଆଯାଇଛି କଂଗ୍ରେସ ତରଫରୁ। ଏବଂ ଆମର ଦଳ ଯାହା ନିଷ୍ପତ୍ତି ନେଇଛି, ବୋଲେ କଂଗ୍ରେସ ଦଳ ଆଗରୁ କ'ଣ କରିଥିଲା, ବର୍ତ୍ତମାନ କ'ଣ କରାଯାଉଛି, ସେକୁ ନେଇକି ଆମେ ଫିଲ୍ଡକୁ ଯାଉଛୁ। ଏବଂ ବିଜେଡ଼ି ବିଜେପି ମାନେ 10 ବର୍ଷ କ'ଣ କରିଛି ଭାରତବର୍ଷ ପାଇଁ, ବିଜେଡ଼ି ମାନେ 25 ବର୍ଷ କ'ଣ କରିଛି, ଏ କଥା ନେଇକି ଆମେ ଗାଁରେ ପହଞ୍ଚୁଛୁ ଲୋକମାନଙ୍କୁ। ଆମର ଯୋଜନା ଅଛି ସବୁଦିନିଆ ଯୋଜନା କଂଗ୍ରେସର, କିନ୍ତୁ ବିଜେଡ଼ିର ହେଉଛି ମାନେ ବର୍ଷିକିଆ ଯୋଜନା, ଯେମିତି ପିଠା ଯୋଜନା ହେଲା, ମୋ ଗାଁ ବିକାଶ ହେଲା, ମାନେ ବର୍ଷକୁ ଥରେ କରନ୍ତି, 5 ବର୍ଷ ଥରେ ହେବ। କିନ୍ତୁ ଆମର ଯୋଜନା ଅଛି ସବୁ ମାସକୁ ଲୋକମାନେ ପାଉଥିବେ, ବର୍ଷକୁ ପାଉଥିବେ, ସବୁବେଳେ ପାଉଥିବେ ଆମରଟା।
ସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଉତ୍ସାହିତ ଅଛନ୍ତି ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ, କାରଣ ସେମାନେ ଏଇ 5 ବର୍ଷ ଭିତରେ ଯେଉଁ ପ୍ରକାର ସୁବିଧା ସୁଯୋଗ ଲୋକେ ଆଶା କରୁଥିଲେ, ଗରିବ ଲୋକ ଆଶା କରୁଥିଲେ, ଚାଷୀ ଭାଇ ଆଶା କରୁଥିଲେ, ଛାତ୍ରମାନେ ଆଶା କରୁଥିଲେ, ସେଇଭଳିଆ ସୁବିଧା ସୁଯୋଗ ଏବଂ ସରକାରଙ୍କ ଅନୁଦାନ ସମସ୍ତେ ପାଇଛନ୍ତି। ଏମିତି କୌଣସି ଗାଁ ନାହିଁ, ପଡ଼ା ନାହିଁ ଯେଉଁଠିକି ସରକାରଙ୍କର କୌଣସି କାର୍ଯ୍ୟକ୍ରମ ହେଇନାହିଁ। ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିଠୁ ଆରମ୍ଭ କରି BSKY କାର୍ଡ଼ଠୁ ଆରମ୍ଭ କରି ପେନ୍ସନ୍, ଛାତ୍ରବୃତ୍ତି, ଏ ସମସ୍ତ ଯୋଜନା ଯେଉଁ ଲୋକଙ୍କ ନିକଟରେ ପହଞ୍ଚି ପାରିଲା, ଲୋକେ ଅତି ଖୁସି ଅଛନ୍ତି ଏବଂ ଲୋକେ ଚାହୁଁଛନ୍ତି ପୁଣି ଥରେ ବିଜୁ ଜନତା ଦଳର ସରକାର ଆସୁ ଏବଂ ସେମାନଙ୍କର ଯେଉଁ ପ୍ରଗତିର କାର୍ଯ୍ୟ ଜାରି ରହିଛି ପ୍ରତ୍ୟେକ ଜାଗାରେ, ସେ କାର୍ଯ୍ୟକୁ ଆଗକୁ ବଢ଼ାଯାଉ। ଏଣୁକରି ୟାକୁ ଆଖିରେ ରଖି ସେମାନେ ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ଭୋଟ ଦେବେ ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ।
ତାହେଲେ କ'ଣ ଚାହୁଁଛନ୍ତି ନବରଙ୍ଗପୁର ପାଇଁ? 2014 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜେ ନଡ଼ିଆ ଭାଙ୍ଗିଥିଲେ, ଭୂମି ପୂଜା କରିଥିଲେ, ଇନ୍ଦ୍ରାବତୀ ପ୍ରକଳ୍ପରୁ ନବରଙ୍ଗପୁରକୁ ପାଣି ଦେବେ। ୟା ଭିତରେ 10 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି, ଟୋପେ ପାଣି ମିଳିଲାନି। କ'ଣ ତାଙ୍କର ଯୋଜନା ପରିକଳ୍ପନା? ସରକାରୀ କଲେଜଟିଏ ନାହିଁ ପୁରା ଲୋକସଭା କ୍ଷେତ୍ରରେ, ମେଡ଼ିକାଲ କଲେଜଟିଏ ନାହିଁ, ଲୋକମାନେ ସବୁ ରେଫରାଲ ଯାଇକି ହଇରାଣ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କାମ କରୁନାହିଁ, ଗରିବମାନେ ଏବେ ମଧ୍ୟ ପେନ୍ସନ୍ ପାଇବାରେ ବଞ୍ଚିତ, ଚାଉଳ ପାଇବାରେ ପେନ୍ସନ୍ ବଞ୍ଚିତ, ଘର ପାଇବାରେ ବଞ୍ଚିତ, ଲାଟ୍ରିନ୍ ପାଇବାରେ ବଞ୍ଚିତ, ପାଣି ପାଇବାରେ ବଞ୍ଚିତ। ଅତଏବ ବିକାଶ ବନାମ ବିନାଶ।
ଗାଁରେ ପହଞ୍ଚୁ ଆଉ ଲୋକ ବୁଝାଉଛୁ। ଆଉ ବିଜେଡ଼ି ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ବିଜେଡ଼ିର ମାନେ MP ଅଛନ୍ତି, ବିଜେଡ଼ିର MLA ଅଛନ୍ତି, 5 ବର୍ଷ ମାନେ ଟେଷ୍ଟେଡ଼, ମାନେ ଲୋକ ଜାଣିଛନ୍ତି ତାଙ୍କର କାମ କ'ଣ କରୁଛନ୍ତି ବୋଲିକି, ତାକୁ ନେଇକି ଲୋକମାନେ ଭୋଟ ଦେବେ। ତାଙ୍କର ପରୀକ୍ଷା କଲେଣି ସେମାନେ କେମିତି ଲୋକମାନେ କେମିତି କାମ କରିଛନ୍ତି, କିନ୍ତୁ ଆମ ନୂଆଗତ ଆମେ ନବାଗତ ଆମକୁ ଭୋଟ ଦେବେ।
ନବରଙ୍ଗପୁର ଜିଲ୍ଲା ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ କୃଷିଭିତ୍ତିକ ଜିଲ୍ଲା ଏବଂ ଆମେ ଯେଉଁ ସରକାରକୁ ଡିମାଣ୍ଡ କରିଥିଲୁ ବିଗତ ଦିନରେ, ବର୍ତ୍ତମାନ ଚାରୋଟି ଜଳସେଚନ ପ୍ରକଳ୍ପ ଅନୁମୋଦନ ହୋଇସାରିଛି, ସତୀଝର, ତେଲନଦୀ, ବରିଘାଟ ଏବଂ ତୁରିଗୁଣିଟାଟ, ଯଦ୍ୱାରା କି ପ୍ରାୟ ଆମର 25-30 ହଜାର ହେକ୍ଟର ଜମି ଆଗାମୀ ଦିନରେ ଜଳସେଚନ ହେବ ଏବଂ ଜଳସେଚନ ହେଲା ପରେ ଯେଉଁ ଶସ୍ୟ ମାନେ ଯେଉଁ ଶସ୍ୟ ଉତ୍ପାଦନ ତା ପାଇଁ କୃଷିଭିତ୍ତିକ ଶିଳ୍ପ ଯେଉଁ ପ୍ରତିଷ୍ଠା ହେବ, ଏଠାରେ ରୋଜଗାର ଆସିପାରିବ। ତତ୍ସଙ୍ଗେ ସଙ୍ଗେ ରେଳ ଏଠାକାର ଜନସାଧାରଣଙ୍କର ଏବଂ ବିଶେଷ କରି ଯୁବବର୍ଗଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ଅଛି, ରେଳ କେମିତି ଅଞ୍ଚଳକୁ ଆସିବ ଏବଂ ସେଥିପାଇଁ ଜୋରଦାର ଲଢ଼େଇ ହେବ ଦିଲ୍ଲୀ ସଭାରେ। ଏବଂ ଏଠାରେ ଉଚ୍ଚଶିକ୍ଷା ଆମର ଗୋଟେ ଘୋର ଅସୁବିଧା ରହିଛି, ଉଚ୍ଚଶିକ୍ଷା ପାଇଁ ମଧ୍ୟ ଆମେ କାମ କରିବୁ। ଏ ପ୍ରତିଶ୍ରୁତି ଆମେ ଜନସାଧାରଣ ଦେଇଛୁ ଏବଂ ଲୋକସଭାରେ ମୁଁ ଯଦି ଜିତିକି ଯାଏ, ଏଇ ମୁଦ୍ଦା ଉପରେ ମୁଁ କାମ କରିବି, ଏଇ ଇସ୍ୟୁ ଉପରେ ମୁଁ କାମ କରିବି।
ବରଗଡ଼ ସହରର ଏକ